Forest Department officials on Monday busted a chameleon trading racket in Bhubaneswar. Officials of Bhubaneswar Range and Mancheswar Range carried out a joint raid and arrested two persons. The accused duo was striking a deal for rupees 1.5 lakh to sell a chameleon when they were arrested near Vani Vihar area. Both the wildlife criminals hail from Jagatsinghpur. They are Rashmi Ranjan Das and Khirod Mahanti.
ଯୋଗାଯୋଗରେ ଥିଲୁ। ସେମାନେ କହିଥିଲେ ଆମକୁ ଏ ମୁଖାର୍ଜୀ ପାର୍କରେ ଆଣିକିନା ଦେବେ, ତାପରେ 1.5 ଲକ୍ଷ ଟଙ୍କା ଆମଠୁ ନେବେ। 1.5 ଲକ୍ଷ ଟଙ୍କାରେ ସେ ବିକ୍ରି କରିବା ପାଇଁ ଚାହୁଁଥିଲେ। ତେଣୁକରି ଆମେ ଯାଇ ତାଙ୍କୁ ଯେତେବେଳେ ଠିକ୍ ଟାଇମ୍ କହିଥିଲେ 12ଟା ବେଳେ ଆସନ୍ତୁ, ଦିଆହେବ, ସେତିକି ବେଳେ ଆମେ ଯାଇକିନା ତାଙ୍କୁ କ୍ୟାପଚର୍ କଲୁ। ନା, ସେ ତଦନ୍ତ ଚାଲିଛି, ୟାପରେ ଜଣାପଡ଼େ। ଗୋଟେ ୱାଇଲ୍ଡ ଲାଇଫ୍ ଆକ୍ଟରେ ୟାକୁ ବୁକ୍ କରାହେଉଛି। ଇଏ ହେଉଛି ବନ୍ୟଜନ୍ତୁ, ତେଣୁକରି ୟାଙ୍କୁ ବିକ୍ରି କରି ହେବ ନାହିଁ। ସିଡ୍ୟୁଲ୍ 2ରେ ଇଏ ଯାଉଛି, ତେଣୁକରି ୟାକୁ ବିକ୍ରି କଲେ ଏଇଟା ହେଉଛି ଜଘନ୍ୟ ଅପରାଧ, ୟାକୁ ଧରିବା ବି ଜଘନ୍ୟ ଅପରାଧ। ସେଇ ହିସାବରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ତଦନ୍ତ ଚାଲିବ। ହେଇଥିବ ନିଶ୍ଚୟ, ଯେଉଁଟାକି ଲୋକ କୌଣସି କାହାର ଉପକାରରେ ଲାଗିବ, କ'ଣ ହେଇପାରିବ, ସେଥିପାଇଁ ୟାର ଚାହିଦା ଏତେ ରଖିଛନ୍ତି ସେମାନେ।
Bureau Report, OTV News.